ନମସ୍କାର ସମସ୍ତଙ୍କୁ। ଆପଣମାନଙ୍କ ପାଇଁ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇକି ଆସିଛି, ଯାହାକି ହେଲା ଆଉ ଥରେ ଆସିବ ଆମର ମେରିଟ୍ ଲିଷ୍ଟ। କିଛି ବିଦ୍ୟାଳୟମାନଙ୍କରେ ଆଉ ଥରେ ଆସିବ ମେରିଟ୍ ଲିଷ୍ଟ। କେଉଁ କେଉଁ ବିଦ୍ୟାଳୟମାନଙ୍କରେ ଆସିବ, ଚାଲନ୍ତୁ ଆଜି ଆମେ ଜାଣିବା। ମୁଁ କିଛି ଇନଫର୍ମେସନ୍ ମାନେ କଲେକ୍ଟ କରିକି ସ୍କୁଲମାନଙ୍କରୁ, କେଉଁ କେଉଁ ସ୍କୁଲରେ ଆସିବ ମେରିଟ୍ ଲିଷ୍ଟ, ତାକୁ ମୁଁ ଆଜି ବୁଝିଛି ପ୍ରିନ୍ସିପାଲଙ୍କ ସହିତ। ହେଲା, ଆଉ ମୁଁ ତ ଚେକ୍ କରିବା ଆଜି କେଉଁ ବିଦ୍ୟାଳୟର ଆସିବ ଆଉ ଥରେ ମେରିଟ୍ ଲିଷ୍ଟ। ଭୁଲ ଥିଲା ଏବଂ ସେଟା ଡିଲିଟ୍ ହେଇଯାଇଛି। ସେ ମେରିଟ୍ ଲିଷ୍ଟ ବର୍ତ୍ତମାନ ଡିଲିଟ୍ ହେଇଯାଇଛି। ଆଉ ଥରେ ନୂଆ ଆସିବ ଆଜି କିମ୍ବା କାଲି, ତାହା ସେମାନେ କହୁଛନ୍ତି। ବର୍ତ୍ତମାନ ୱେବସାଇଟ୍ରେ ତାହା ମଧ୍ୟ ଡିଲିଟ୍ ହେଇଯାଇଛି। ଯେଉଁ ଯେଉଁ ସ୍କୁଲ ମାନେ ଯେଉଁ ବିଦ୍ୟାଳୟମାନଙ୍କର ମେରିଟ୍ ଲିଷ୍ଟ ଡିଲିଟ୍ ହେଇଯାଇଛି, ହେଲା, ମାନେ ସେମାନେ ରିମୁଭ୍ କରିଛନ୍ତି, ଆଉ ଥରେ ସେଇ ବିଦ୍ୟାଳୟମାନଙ୍କରେ ନୂଆ ଆସିବ। ଚାଲନ୍ତୁ ତାହେଲେ ଆମେ ଜାଣିବା କେଉଁ କେଉଁ ବିଦ୍ୟାଳୟମାନଙ୍କରେ ଆସିବ। ଦେଖନ୍ତୁ, ପ୍ରଥମତଃ ମୁଁ ଆପଣମାନଙ୍କୁ କହିବି, ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ, ମୁଁ ଏଇଠି ଗୋଟେ କେଉଁଝର ଗିଧିବାସ ଚମ୍ପୁଆ। ଦେଖନ୍ତୁ, ଏଇଠି ଦେଖନ୍ତୁ, ସେ ଏଇଠି କ'ଣ ଲେଖିଛି? "No merit list data available for the school." ସେମାନେ କିଛି ଭୁଲ ଥିବା କାରଣରୁ କ'ଣ କରିଛନ୍ତି ନା ତାକୁ ଡିଲିଟ୍ କରିଦେଇଛନ୍ତି ବା ରିମୁଭ୍ କରିଦେଇଛନ୍ତି। ହେଲା, ଏଇଠି ଦେଖନ୍ତୁ, "No merit list data available for the school." ହେଲା, ୟାର ନ୍ୟୁ ମେରିଟ୍ ଲିଷ୍ଟ ଆସିବ। ମୁଁ ଆଜି ତାଙ୍କ ପ୍ରିନ୍ସିପାଲଙ୍କ ସହିତ କଥା ହେଇସାରିଛି। ଆଜି କିମ୍ବା କାଲି ୟାର ନ୍ୟୁ ମେରିଟ୍ ଲିଷ୍ଟ ଆସିବ। ଯେଉଁମାନଙ୍କର ବି ସିଲେକ୍ସନ୍ ହେଇନଥିଲା, ହେଲା, କିଛି ପ୍ରୋବ୍ଲେମ୍ ପାଇଁ ସିଲେକ୍ସନ୍ ହେଇନଥିଲା, ଆଉ ଥରେ ତାହା ସିଲେକ୍ସନ୍ ହେବା ପାଇଁ ଯାଉଛି। ହେଲା, ମନେ ରଖନ୍ତୁ, ସିଲେକ୍ସନ୍ ହେବା ପାଇଁ ଯାଉଛି। ଯଦି ଆପଣଙ୍କର ମାର୍କ ଥିଲା, ସିଲେକ୍ସନ୍ ହେଇନଥିଲା ଏ ସ୍କୁଲରେ, ଭାବି ନିଅନ୍ତୁ କି ଆପଣମାନଙ୍କର ଆଜି ଆସିପାରେ ମେରିଟ୍ ଲିଷ୍ଟ। ଆସିଲା ତ ମୁଁ ଗିଧିବାସର ଆପଣମାନଙ୍କୁ ଜଣେଇଦେବି। ଏ ସ୍କୁଲଟାରେ ମାନେ କ'ଣ ନା ମେରିଟ୍ ଲିଷ୍ଟ ସେଦିନ କିଛି ସମୟ ପାଇଁ, ପାଖାପାଖି ଘଣ୍ଟେ ଭଳିଆ ହେବ, ଘଣ୍ଟେ ବି ନାହିଁ, ହଁ, ଘଣ୍ଟେ କହିଲେ ହେବ, ଘଣ୍ଟେ ଭଳିଆ ଆମେ ମେରିଟ୍ ଲିଷ୍ଟ ଦେଖିପାରିଥିଲୁ, ଯାହାକି ମୁଁ ମାନେ ଫାଷ୍ଟ ଭିଡ଼ିଓରେ ମଧ୍ୟ ତାଙ୍କ ମେରିଟ୍ ଲିଷ୍ଟ ଦେଖେଇଥିଲି। କିନ୍ତୁ ତା ପରବର୍ତ୍ତୀ ସମୟରେ ଲୋକମାନଙ୍କର ବହୁ ମାତ୍ରାରେ କମେଣ୍ଟ ଆସିଲା କି ନାଇଁ ସାର୍, ଗିଧିବାସର କାହିଁକି ଆମକୁ ମେରିଟ୍ ଲିଷ୍ଟ ଦେଖୁନି? ତାପରେ ମୁଁ ତାଙ୍କ ପ୍ରିନ୍ସିପାଲଙ୍କ ସହିତ ଆଜି ସକାଳେ କଥା ହେଲି। ସେ କହିଲେ କି ଆମର କିଛି ଭୁଲ ମେରିଟ୍ ଲିଷ୍ଟ ଥିବା କାରଣରୁ, କାରଣ ଆମ ସ୍କୁଲରେ ବହୁ ମାନେ ଦେଖନ୍ତୁ, ନିଜ ବ୍ଲକ ଛୁଆ ନ ହେଇକି ବହୁତ ଅଲଗା ଅଲଗା ବ୍ଲକରୁ ଆସିଥିଲେ। ମେରିଟ୍ ଲିଷ୍ଟରେ ଓଲଟା ପାଲଟା ହେଇଥିଲା, ମେରିଟ୍ ଲିଷ୍ଟ ବହୁତ ଭୁଲ ଥିଲା, ପିଲାମାନେ ମାର୍କ ଥାଇ ବି ସିଲେକ୍ସନ୍ ହେଇନଥିଲେ। ତେଣୁକରି ଆଉ ଥରେ ନୂଆ ଆମେ ପଠେଇଛୁ। କାହାକୁ? OMTS Bhubaneswar ଯେଉଁ ଅଛି, ସେଇଠି ଯେଉଁ ତାଙ୍କ ସେଣ୍ଟର, ସେଇଠି ଆମେ ପଠେଇଛୁ। ଆଉ ବହୁତ ଜଲ୍ଦି ଆଉ ଥରେ ଆମର ମେରିଟ୍ ଲିଷ୍ଟ ଅପଲୋଡ଼ ହେବ ୱେବସାଇଟ୍ରେ। ତେଣୁକରି ଆପଣମାନେ ମଧ୍ୟ ନିଜ ନିଜ ଜିଲ୍ଲାମାନଙ୍କର ଚେକ୍ କରିଦିଅନ୍ତୁ। ଆପଣଙ୍କର ବି କଟି ଯାଇଥାଇପାରେ, ଆପଣମାନେ ମଧ୍ୟ ଚେକ୍ କରନ୍ତୁ। ଦେଖନ୍ତୁ, ଏଇଟା ତ ଗୋଟେ ସ୍କୁଲର ମାନେ କଟିଯାଇଛି। ଆଉ ଦେଖିବା, ଆଉ ଦେଖନ୍ତୁ, ଏଇଠି ଗିଧିବାସ ଚମ୍ପୁଆର ତ କଟିଯାଇଛି। ଆଉ କେଉଁ ସ୍କୁଲର କଟିଛି କି? ବଡ଼ସାହିର ଦେଖିବା। ବଡ଼ସାହିର ନା, ବଡ଼ସାହିର ଅଛି। ଦେଖନ୍ତୁ, ବଡ଼ସାହିର ଅଛି। ହେଲା, ବଡ଼ସାହିର ଅଛି। ଦେଖନ୍ତୁ, ବଡ଼ସାହିର ଅଛି। ହେଲା, ବଡ଼ସାହିର ଅଛି। ହେଲା, ଆପଣମାନଙ୍କର ଗୋଟେ କମେଣ୍ଟ ଆସିଥିଲା, ସାର୍, ଏଇଟା ଯେଉଁ କଟଅଫ୍ ଯେଉଁ ଯାଇଛି, ଏଇଟା କେମିତି ଯାଇଛି? ମନେ ରଖନ୍ତୁ, ଆମର ଯେଉଁ କଟଅଫ୍ ବାହାରିଛି, ସେଠି ଷ୍ଟେଟ୍ କୋଟାରେ 9 ଜଣ ପିଲା ଅଛନ୍ତି। କେତେ? ଷ୍ଟେଟ୍ କୋଟାରେ 9 ଜଣ ପିଲା ଅଛନ୍ତି, ସିଲେକ୍ସନ୍ ହେଇଛନ୍ତି। ଷ୍ଟେଟ୍ କୋଟାରେ 9 ଜଣ ପିଲା ସିଲେକ୍ସନ୍ ହେଇଛନ୍ତି। କେମିତି ତାହା ସିଲେକ୍ସନ୍ କରାଯାଇଛି? ଷ୍ଟେଟ୍ କୋଟା କାହାକୁ କହିବା ନା ଯଦି ଗୋଟେ ପିଲା ନିଜ ଡିଷ୍ଟ୍ରିକ୍ଟକୁ ଛାଡ଼ି ଅନ୍ୟ ଡିଷ୍ଟ୍ରିକ୍ଟରେ ଆପ୍ଲାଏ କରିଥାଏ, ହେଲେ ସେ ଷ୍ଟେଟ୍ କୋଟାରେ ସିଲେକ୍ସନ୍ ହେବ। ହେଲା, ନିଜ ଡିଷ୍ଟ୍ରିକ୍ଟକୁ ଛାଡ଼ିକି, ନିଜ ଏକ ମାନେ ଡିଷ୍ଟ୍ରିକ୍ଟର ଏକଲବ୍ୟ ବିଦ୍ୟାଳୟକୁ ଛାଡ଼ିକି ଯଦି ଆଉ ଗୋଟେ ଅନ୍ୟ ଡିଷ୍ଟ୍ରିକ୍ଟର ଏକଲବ୍ୟ ବିଦ୍ୟାଳୟରେ ଆପ୍ଲାଏ କରିଥାଏ, ହେଲା, ଆଉ ମାର୍କ ବି ରଖିଥାଏ, ତାହାକୁ ଆମେ ଷ୍ଟେଟ୍ କୋଟାରେ ମାନେ ସିଲେକ୍ସନ୍ କରି କହିବା। ହେଲା, ଷ୍ଟେଟ୍ କୋଟାରେ 9 ଜଣ। ଧରି ନିଅନ୍ତୁ ଆମ ଘର ହେଉଛି ଯାଜପୁର। ହେଲା, ଆପଣମାନଙ୍କୁ ବୁଝାଉଛି। ଧରି ନିଅନ୍ତୁ ଆମ ଘର ହେଉଛି ଯାଜପୁର। ହେଲା, ଆମ ଘର ହେଉଛି ଯାଜପୁର। ମୁଁ ଏବେ ଯାଜପୁର ରାମ୍ପିଲରେ ନ ପକେଇକି, ରାମ୍ପିଲ ବିଦ୍ୟାଳୟ ନ ପକେଇକି ଯଦି ମୁଁ କେଉଁଝରର କୌଣସି ଏକ ଏକଲବ୍ୟ ବିଦ୍ୟାଳୟରେ ଆପ୍ଲାଏ କରୁଛି, ତେବେ ମୁଁ ଷ୍ଟେଟ୍ କୋଟା ପାଇଁ ମାନେ ଆପ୍ଲାଏ କରିଛି। କ'ଣ? ଷ୍ଟେଟ୍ କୋଟା ପାଇଁ ଆପ୍ଲାଏ କରିଛି। ହେଲା, ମନେ ରଖନ୍ତୁ, ମୁଁ ଷ୍ଟେଟ୍ କୋଟା ପାଇଁ ଆପ୍ଲାଏ କରିଛି। ଆଉ ସେମିତି ଡିଷ୍ଟ୍ରିକ୍ଟ କୋଟା। ହେଲା, ଡିଷ୍ଟ୍ରିକ୍ଟ କୋଟା କ'ଣ ନା ନିଜ ଡିଷ୍ଟ୍ରିକ୍ଟରେ ପକାଇବ, ନିଜ ଡିଷ୍ଟ୍ରିକ୍ଟରେ ପକାଇବ, ସେଇଟା ହେଉଛି ଡିଷ୍ଟ୍ରିକ୍ଟ କୋଟା। ନିଜେ ନିଜ ପିଲା ଯେଉଁ ଡିଷ୍ଟ୍ରିକ୍ଟର, ସେଇ ଡିଷ୍ଟ୍ରିକ୍ଟର ଯେକୌଣସି ବିଦ୍ୟାଳୟରେ ପକାଇବ, ସେଇଟା ହେଉଛି ଡିଷ୍ଟ୍ରିକ୍ଟ କୋଟା। ଡିଷ୍ଟ୍ରିକ୍ଟ କୋଟା ସମୁଦାୟ ଆମର କେତେଟା? 15ଟି। ମନେ ରଖନ୍ତୁ, 9ଟା ହେଉଛି ଷ୍ଟେଟ୍ କୋଟା। ଷ୍ଟେଟ୍ କୋଟାରେ 9 ଜଣ, ଗୋଟେ ବିଦ୍ୟାଳୟରେ ଷ୍ଟେଟ୍ କୋଟାରେ 9 ଜଣ ସିଲେକ୍ସନ୍ ହେବେ। ହେଲା, ଆଉ ଡିଷ୍ଟ୍ରିକ୍ଟ କୋଟାରେ 15 ଜଣ ସିଲେକ୍ସନ୍ ହେବେ। ଆଉ ଯେତିକି ଅବଶିଷ୍ଟ 24 ଗଲା, ଆଉ ଯେତିକି ଅବଶିଷ୍ଟ ଗଲା, ସେଟା ହେଉଛି ଆମର ବ୍ଲକ୍ କୋଟା। ବ୍ଲକ୍ କୋଟାରେ ସିଲେକ୍ସନ୍ ହେବେ। ବ୍ଲକ୍ କୋଟା ହେଲା, ଶୁଣନ୍ତୁ, ବ୍ଲକ୍ କୋଟା ଆଉ କ'ଣ?
PVTG student ଆଉ ସ୍ପେଶିଆଲ୍ ଷ୍ଟୁଡେଣ୍ଟ, ଦିବ୍ୟାଙ୍ଗ ଷ୍ଟୁଡେଣ୍ଟ, ଏଇଥିରେ ସବୁ ସିଲେକ୍ସନ୍ ହେବେ। ହେଲା, ମନେ ମୁଁ ଭାବୁଛି ବୁଝିପାରୁଥିବେ କ'ଣ କହୁଛି। ବ୍ଲକ କୋଟା କ'ଣ ନା, ପିଲାଟା ଯଦି ନିଜ ବ୍ଲକରେ ଥିବା ଏକଲବ୍ୟ ବିଦ୍ୟାଳୟରେ ପକେଇଛି, ନିଜ ବ୍ଲକରେ, ଧରନ୍ତୁ ଆମ ଘର ହେଉଛି ଯାଜପୁର ଦାନଗଦି, ମନେ ରଖନ୍ତୁ ଆମ ଘର ହେଉଛି ଦାନଗଦି, ମୁଁ ଦାନଗଦି ବ୍ଲକରେ ଥିବା ଏକଲବ୍ୟ ବିଦ୍ୟାଳୟରେ ଯଦି ପକେଇବି, ସେଇଟାକୁ ଆମେ ବ୍ଲକ କୋଟା କହିବା। ସେଇଟାକୁ ଆମେ କ'ଣ କହିବା? ବ୍ଲକ କୋଟା କହିବା। ହେଲା, ସେଇଟାକୁ ଆମେ ବ୍ଲକ କୋଟା କହିବା। ବ୍ଲକ କୋଟାରେ ସର୍ବାଧିକ ସିଟ୍ ଅଛି, ସେଇଥିପାଇଁ ଆପଣମାନଙ୍କର ସିଲେକ୍ସନ୍ ହେଇନି। ଆପଣମାନେ ନିଜ ବ୍ଲକ ଛାଡ଼ିକି ଅନ୍ୟ ବ୍ଲକରେ ପକେଇଛନ୍ତି, ନିଜ ବ୍ଲକରେ ବିଦ୍ୟାଳୟ ହୁଏତ ନଥାଇପାରେ, ତେଣୁକରି ଆପଣମାନେ ଅନ୍ୟ ବିଦ୍ୟାଳୟମାନଙ୍କରେ ପକେଇଛନ୍ତି, ଯାହାଫଳରେ ବ୍ଲକ କୋଟାରେ ବେଶୀ ସିଟ୍ ଥିଲା। 60ଟାରୁ ଦେଖନ୍ତୁ 9 15 ପଳେଇଲା 24, 24, 60ରୁ 24ଟା କେବଳ ପଳେଇଲା, ଆଉ କେତେ ରହିଲା? ଆଉ ରହିଲା କେତେ? 36। 36ଟା କୋଟା ବ୍ଲକର। ବ୍ଲକ କୋଟା ତ ଆପଣମାନେ ପାଉନାହାନ୍ତି। ଡିଷ୍ଟ୍ରିକ୍ଟ କୋଟା 15ଟା, ଡିଷ୍ଟ୍ରିକ୍ଟ ଭିତରେ ଆସୁନାହାନ୍ତି, ମେରିଟ୍ ଲିଷ୍ଟ ମାର୍କ ରଖିପାରୁନାହାନ୍ତି। ଷ୍ଟେଟ୍ କୋଟା ତ ଛାଡ଼ନ୍ତୁ, ଷ୍ଟେଟ୍ କୋଟା ପୁରା ହାଇ ଯାଉଛି କଟଅଫ୍। ହେଲା, ଏମିତି ସବୁ ହେଇଛି, ତେଣୁକରି ଆପଣମାନେ ସିଲେକ୍ସନ୍ ପାଇପାରୁ ନାହାନ୍ତି। ହେଲା, ତେଣୁକରି ଆପଣମାନେ ସିଲେକ୍ସନ୍ ପାଇପାରୁନାହାନ୍ତି। ତାହେଲେ ଆମର କଥା ଆସିବା ଯେଉଁଥିକୁ ଯାଇଥିଲୁ ଆମେ ସେଇଠି। ମୁଁ ଭାବୁଛି କଟଅଫ୍ ବିଷୟରେ ବୁଝିପାରିଥିବ ଭଲସେ। ଦେଖନ୍ତୁ, ଏଇଟା ହେଉଛି ବଡ଼ସାହିର। ବଡ଼ସାହିର ତାହେଲେ ଆଉ ଆସିବ ନାହିଁ। ବଡ଼ସାହିର ବର୍ତ୍ତମାନ ସୁଦ୍ଧା ଅଛି। ହେଲା, ବଡ଼ସାହିର ଆଉ ଆସିବ ନାହିଁ। ତାପରେ ଦେଖିବା, ତାପରେ ୟାର ଦେଖିବା। ଏମିତି ଆପଣ ଗୋଟେ ଗୋଟେ କରିକି ୟାର ବି ଆଉ ଆସିବ ନାହିଁ। ଯେଉଁଟାର ଆସିନି, ପ୍ରାୟତଃ ସବୁ ବିଦ୍ୟାଳୟରେ ବୋଧେ ଅଛି। ଯଦି ଆଉ କେଉଁ ବିଦ୍ୟାଳୟରେ ଡିଲିଟ୍ ହେଇଛି, ତେବେ କମେଣ୍ଟ ବକ୍ସରେ ନିହାତି କହିବେ। ଗିଧିବାସ ଚମ୍ପୁଆର ଦେଖନ୍ତୁ ନାହିଁ। ଗିଧିବାସ ଚମ୍ପୁଆର ଆଉ ଥରେ ମେରିଟ୍ ଲିଷ୍ଟ ଆସିଛି। ଯେଉଁମାନେ ଗିଧିବାସ ଚମ୍ପୁଆ ପାଇଁ ଫାଷ୍ଟ ଅପସନ୍ରେ ଦେଇଥିଲେ, ମାନେ ପ୍ରିଫରାନ୍ସ ଫାଷ୍ଟ ଦେଇଥିଲେ, ଖୁସି ଖବର, ତାଙ୍କର ଆଉ ଥରେ ମେରିଟ୍ ଲିଷ୍ଟ ଆସିବ। ହେଲା, ଆଉ ମେରିଟ୍ ଲିଷ୍ଟରେ ବହୁତ ଚେଞ୍ଜ ହେବାର ସମ୍ଭାବନା ଅଛି। ହେଲା, ତେଣୁକରି ମୁଁ ଆପଣମାନଙ୍କୁ ଜଣାଇବା ପାଇଁ ଚାହୁଁଥିଲି, ଯେଉଁମାନେ ବି ଓରିଟେଡ଼ ହେଉଛନ୍ତି ବେଶୀ ନା ସାର୍ କ'ଣ ପାଇଁ ଗିଧିବାସର ଡିଲିଟ୍ ହେଇଛି, ହେଲା, ମୁଁ କହି ରଖୁଛି, ଆଉ ଥରେ ଆସିବ ଗିଧିବାସ ଚମ୍ପୁଆର। ନହେଲେ ଆପଣ ପ୍ରିନ୍ସିପାଲର ନମ୍ବର ଦେଉଛି, ଆପଣ କଲ୍ କରି ମଧ୍ୟ କଥା ହେଇପାରିବେ, ତାଙ୍କ ସହିତ କଥା ହେଇପାରିବେ କି ସାର୍, ଆଉ ଆପଣଙ୍କ ବିଦ୍ୟାଳୟରେ ଆଉ ଥରେ ମେରିଟ୍ ଲିଷ୍ଟ ଆସିବ କି? ସିଏ ମୋ ସହିତ ଆଜି ବହୁତ ସମୟ କଥା ହେଇଛନ୍ତି, ପାଖାପାଖି 2 ଘଣ୍ଟା ଭଳିଆ, କି 2 ଘଣ୍ଟା ତ ହେବନି, ଘଣ୍ଟେ 45 ମିନିଟ୍ ଭଳିଆ କଥା ହେଇଛନ୍ତି। ମୁଁ ତାଙ୍କ ମାନେ ସବୁ ବୁଝିଛି। ହେଲା, ସେ କହିଲେ କି ନାଇଁ, ଆମର ଆଉ ଥରେ ମେରିଟ୍ ଲିଷ୍ଟ ଆଜି କିମ୍ବା କାଲି ସକାଳେ ପବ୍ଲିଶ ହେବା ପାଇଁ ଯାଉଅଛି। ହେଲା, ତେଣୁକରି ସମସ୍ତେ ସବୁବେଳେ ଏଇଠି ଆସିକି ଚେକ୍ କରୁଥିବେ, ଯେଉଁମାନେ କି ଗିଧିବାସ ଚମ୍ପୁଆରେ। ଆଉ ଅନ୍ୟମାନଙ୍କୁ ବି କହି ରଖୁଛି, କାରଣ ଆପଣମାନେ ବି ଯଦି ଚେଞ୍ଜ ହେଇପାରେ, ଆଉ ଥରେ ମେରିଟ୍ ଲିଷ୍ଟ ଆସିଲେ ଆଉ ଥରେ ଆପଣମାନଙ୍କର ବି ଚେଞ୍ଜ ହେଇପାରେ। ସମସ୍ତେ ଟିକେ ଟିକେ ଚେକ୍ କରୁଥିବେ। ହେଲା, ଏତିକି କହି ରଖୁଛି, ଧନ୍ୟବାଦ।